ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ଦିନ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଥିବାରୁ ଏବଂ ଆଜି ଶେଷ ଦିନ ହୋଇଥିବାରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏନେଇ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଏଥର 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ରାଜ୍ୟସଭା 4 ଆସନ ପାଇଁ ଉଭୟ ଶାସକ ଦଳ ଏବଂ ବିରୋଧୀ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଚତୁର୍ଥ ଆସନ ପାଇଁ ମଧ୍ୟ 2 ଜଣଙ୍କର ନାଁ ସ୍ପଷ୍ଟ ହୋଇସାରିଛି। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିବେ। 11:30ରେ ବିଜେପି ନେତା, 11:45ରେ ବିଜେଡି ଓ 12:30 ବେଳେ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିବେ। ମାର୍ଚ୍ଚ 5 ତାରିଖ ନାମାଙ୍କନର ଶେଷ ଦିନ ହୋଇଥିବାରୁ ଆଜି ସମସ୍ତେ ନାମାଙ୍କନ ଦାଖଲ କରିବେ। ଏନେଇ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ରର ଯାଞ୍ଚ କରାଯିବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 16 ମାର୍ଚ୍ଚରେ ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ହେବ ଜୋରଦାର ଫାଇଟ୍। ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ବିଶେଷ ଭାବରେ ରୋଚକ କରୁଛି। ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ ହେବାରୁ ଦିଲ୍ଲୀପ ରାୟଙ୍କର ଘୋଷଣା, ଏହାର ଠିକ୍ ପରେ ପରେ ବିଜେପିର ସମର୍ଥନ ରାଜ୍ୟସଭା ଗଣିତ ହିସାବ କିତାବକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରୁଛି। ସେପଟେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଏବଂ କଂଗ୍ରେସ ସମର୍ଥନ ଦେଇଛନ୍ତି। ତେବେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିବା ନେଇ ଘୋଷଣା କରିବା ପରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଉଛି। ସଂଖ୍ୟା ଗଣିତ ଅନୁସାରେ ବିଜେପି 2ଟି ଆସନ ହାତେଇବ, ସେପରି ବିଜେଡି ଗୋଟିଏ ଆସନରେ ବାଜିମାତ କରିବ। ହେଲେ ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ରୋଚକ ସ୍ଥିତି ସୃଷ୍ଟି ହୋଇଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଅଧିକ ଆଲୋଚନା କରିବା, ଶୁଭଲକ୍ଷ୍ମୀ ବଳାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ କେତେବେଳେ, ନାମାଙ୍କନ ଭରିବା ପାଇଁ ଯିବେ ଏବଂ ଇଏ ଗଣିତ କେତେ ରୋଚକ ହେବା ପାଇଁ ଯାଉଛି?
ଦେଖନ୍ତୁ, ଆଜି ହେଉଛି ନାମାଙ୍କନ ଭରିବାର ଶେଷ ଦିନ। 54 ନମ୍ବର ହଲ୍ରେ ଆଜି ନାମାଙ୍କନ ଭରିବେ ଯେଉଁ ପ୍ରାର୍ଥୀମାନେ, କାରଣ 4ଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ଏଥର ନାମାଙ୍କନ ଭରିବେ। ବିଜେଡ଼ିରୁ ଆମେ ଯଦି ଦେଖିବା ସଂତୃପ୍ତ ମିଶ୍ର ଆଉ କମନ୍ କ୍ୟାଣ୍ଡିଡେଟ୍ ଭାବେ ଯେମିତି ଆପଣ କହୁଥିଲେ କି ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରିଛି ଦଳ, ସେହିଭଳି ବିଜେପିରୁ ଯଦି ଆମେ ଦେଖିବା ମନମୋହନ ସାମଲ ଆଉ ସୁଜିତ କୁମାରଙ୍କ ନାମ ଘୋଷଣା କରାଯାଇଛି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେତେବେଳେ ଆଜି ନାମାଙ୍କନ ଦାଖଲ କରିବେ, ଆଶା ରହିଛି ବିଜେପି ତ ତାଙ୍କୁ ସମର୍ଥନ ଦେଉଥିବାର ଯାହା ପୂର୍ବରୁ ମଧ୍ୟ ଘୋଷଣା କରିଥିଲା। ଆଉ ଦିଲ୍ଲୀପ ରାୟ ମଧ୍ୟ ଆଶା ରଖିଛନ୍ତି ଯେ ତାଙ୍କ ପାଇଁ ଯାହା ସଂଖ୍ୟା ଦରକାର ସମସ୍ତେ ତାଙ୍କୁ ସମର୍ଥନ ଜଣାଇବେ ବୋଲି। ଆଜି ହେଉଛି ଶେଷ ଦିନ, କାରଣ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ପାଇଁ ନିର୍ବାଚନ ହେବ ବା ଭୋଟ ପଡ଼ିବ, ତା ପୂର୍ବରୁ ଆଜି ଶେଷ ତାରିଖ। ଯଦିଓ ଫେବୃଆରୀ 26 ତାରିଖରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ହେଲେ ପ୍ରାର୍ଥୀ ନାମାଙ୍କନ ଭରିନାହାନ୍ତି। ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନରେ ସମସ୍ତ ଦଳର ପ୍ରାର୍ଥୀମାନେ ନାମାଙ୍କନ ଭରିବେ। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆଜି ନାମାଙ୍କନ ଭରିବେ। ଦିନ 11:30ରୁ ଏହି ନାମାଙ୍କନ କାର୍ଯ୍ୟକ୍ରମ ଆରମ୍ଭ ହେବ ବା ନାମାଙ୍କନ ଦାଖଲ କରିବେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ରାଜ୍ୟସଭା ପାଇଁ। ଆମେ ଯଦି ଦେଖିବା ସ୍ୱାଧୀନ ପ୍ରାର୍ଥୀ ଭାବେ ଯେତେବେଳେ ଦିଲ୍ଲୀପ ରାୟ ଆଜି ତାଙ୍କର ନାମାଙ୍କନ ଭରୁଛନ୍ତି, ଆସନ୍ତାକାଲି ବା ମାର୍ଚ୍ଚ 6 ତାରିଖରେ ଆକୁ ଯାଞ୍ଚ କରାଯିବ। ଆଉ ମାର୍ଚ୍ଚ 9 ତାରିଖ ରହିଛି ନାମାଙ୍କନ ପ୍ରତ୍ୟାହାର କରିବାର ସମୟ ରହିଛି, କାରଣ 16 ତାରିଖରେ ରାଜ୍ୟସଭା ପାଇଁ ନିର୍ବାଚନ ହେବ। ଗୋଟେ ରୋଚକ ସ୍ଥିତିରେ ରହିବ, କାରଣ ଯେଉଁ ଚତୁର୍ଥ ଆସନ ପାଇଁ ଦୁଇ ଦୁଇଟି ପ୍ରାର୍ଥୀ ରହିଛନ୍ତି। ଉଭୟ ବିଜେଡି ତରଫରୁ ଯାହା ନାମ ଘୋଷଣା କରାଯାଇଛି ଯେ ଦତ୍ତେଶ୍ୱର ହୋତା ରହିଛନ୍ତି, କମନ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯାହାକୁ ବିଜେଡି ଆଉ କଂଗ୍ରେସ ସମର୍ଥନ ଜଣାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ନାମାଙ୍କନ
ନିହାତି ଭାବରେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ ଏବଂ ଦିଲ୍ଲୀପ ରାୟଙ୍କ ଉପରେ ନଜର ଅଛି, କାରଣ ବର୍ତ୍ତମାନ ସମୟରେ ଏ ରାଜନୀତି ରୋଚକ ଆଡ଼କୁ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଶୁଭଲକ୍ଷ୍ମୀ ବଳ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ ଏ ବାବଦରେ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।